ନୌସେନା ଦିବସ ପାଳନ ପାଇଁ ପୁରୀରେ ଲାଗୁ ହୋଇଛି ପ୍ରଶାସନିକ କଟକଣା। ଏୟାର ସୋ ପାଇଁ ପ୍ରଶାସନ କଟକଣା ଜାରି କରିଛି। ଡିସେମ୍ବର 4 ତାରିଖରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବ ନୌସେନା ଦିବସ। ଏଥିପାଇଁ ଆସନ୍ତା 28 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏୟାର ସୋ ଅନୁଷ୍ଠିତ ହେବ। ଏହି ସମୟରେ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଉପୁଜିବ। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଜାରି ହୋଇଛି। ଡିସେମ୍ବର 1ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲାଗିଛି। ସମୁଦ୍ର କୂଳରେ ଅଳିଆ ନ ଗଦାଇବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ।
ଯେହେତୁ ଏହା ଏକ ବହୁତ ପ୍ରେଷ୍ଟିଜିୟସ୍ ଇଭେଣ୍ଟ ବି ହେଉଛି, ତ ଆମର ଶୃଙ୍ଖଳିତ ଭାବରେ ଆମର ଉଭୟ ମାନେ ଯୋଉ ମେନ୍ ଭେନ୍ୟୁର ଉଭୟ ପାର୍ଶ୍ୱରେ ସଫିସିଏଣ୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସିପ୍ସ ଗୁଡ଼ିକ ଏବଂ ଏୟାର ଏକ୍ସରସାଇଜ ଯାହା ବି ହବ, ସମସ୍ତ ଜିନିଷ ଆମର ସ୍ପେକ୍ଟେଟର୍ସ ମାନେ ଇଜିଲି ଦେଖିପାରିବେ। ତ ଆମର ଅନୁରୋଧ ହେଲା କି ସେମାନେ କୋଉଠି ବି କନସେନ୍ଟ୍ରେଟେଡ୍ ହେବେନି, ଡ୍ରୋନ୍ ଆଲାଉ ରହିବନି। ଆମର ସ୍ପେଶାଲି ଡ୍ରୋନ୍ର କଟକଣା ଆମର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ବ୍ଲୁ ଫ୍ଲାଗରେ ତ ସମ୍ପୂର୍ଣ୍ଣ ସମୟରେ ରହିବ। ବାକି ଜାଗାରେ ବି ଡ୍ରୋନ୍ର କଟକଣା ରହିବ। ନେଭିର ବି କ୍ୟାପାବିଲିଟି ଅଛି, ଯଦି କୌଣସି ତାଙ୍କର ଯେହେତୁ ତାଙ୍କର ଏକ୍ସରସାଇଜ ହେଉଛି, ଯଦି କୌଣସି ବାଧାପ୍ରାପ୍ତ ହେବ, ସେମାନେ ଆବଶ୍ୟକ ପଡ଼ିଲେ ଆଣ୍ଟି ଡ୍ରୋନ୍ ତାଙ୍କର ସଫ୍ଟ କିଲ୍ର ବି ମେଜର୍ସ ଅଛି, ତ ସେୟା ବି ସେ ଅବଲମ୍ବନ କରିବେ।